ନମସ୍କାର ଦର୍ଶକ, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ପାଇବେ ବ୍ୟାଟେରୀ ସାଇକେଲ ସମସ୍ତ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଆଶା କର୍ମୀ ଭଉଣୀମାନେ, ଏବଂ ତା ସହିତ ମହିଳାମାନଙ୍କୁ ମଧ୍ୟ ମିଳିବ ଏହି ଇଲେକ୍ଟ୍ରିକ୍ ବ୍ୟାଟେରୀ ସାଇକେଲ। ତେବେ ଯାହା ଗୋଟିଏ ବଡ଼ ଖବର ରହିଛି, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ସହ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ କନକ ନ୍ୟୁଜ୍ରେ ଏହି ଆର୍ଟିକାଲଟି ବା ନ୍ୟୁଜ୍ଟି ଅଛି, ଯାହାକି ଫେକ୍ ନ୍ୟୁଜ୍ ନୁହେଁ। ତେବେ ଦେଖନ୍ତୁ କ'ଣ ଲେଖା ହେଇଛି, ମହିଳା ସଶକ୍ତିକରଣକୁ ନେଇ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ସ୍ତ୍ରୀ ଗ୍ରାମୀଣ ମହିଳାଙ୍କୁ ଏବେ ମିଳିବ ଇଲେକ୍ଟ୍ରିକ୍ ସାଇକେଲ। ତେବେ କନକ ନ୍ୟୁଜ୍ରେ ଏହି ନ୍ୟୁଜ୍ଟି ଆସିଛି। ତେବେ କେନ୍ଦ୍ର ସରକାର ଗାଁରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ଯୋଗାଇ ଦେବେ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଗତ ଶୁକ୍ରବାର କରିଛନ୍ତି ଏବଂ ଲିମିଟେଡ୍ କମ୍ପାନୀ ସହ ବୁଝାମଣା କରିଛନ୍ତି। ତେବେ ଏହି ଯୋଜନାରେ ସମସ୍ତ ମହିଳା ବା ସ୍ତ୍ରୀମାନେ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଗ୍ରାମାଞ୍ଚଳରେ କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକ ଚଳାଉଥିବା ମା ଭଉଣୀମାନଙ୍କୁ ଯାତାୟାତ ପାଇଁ ଏହି ବ୍ୟାଟେରୀ ସାଇକେଲ ସୁବିଧା ଯୋଗାଇବା ସହିତ ମହିଳା ସଶକ୍ତିକରଣକୁ ପାଦେ ଆଗକୁ ନେବ ବୋଲି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତେଣୁ ଗ୍ରାମୀଣ ବିକାଶ ପରିବହନ ସୁବିଧା ଯୋଗାଇବା ସହିତ ଏଗୁଡ଼ିକ ବିଭିନ୍ନ ବିଭାଗର ଚାକିରି କରୁଥିବା ଛୋଟମୋଟ କର୍ମଚାରୀଙ୍କୁ ମଧ୍ୟ ମହିଳାମାନଙ୍କୁ ମିଳିବ ଏବଂ ସାଇକେଲ ଯୋଗାଣ ମହିଳାମାନଙ୍କ ଉଭୟ ଆର୍ଥିକ ଏବଂ ସାମାଜିକ ସହାୟତା କରିବ। ଇଲେକ୍ଟ୍ରିକ୍ ସାଇକେଲ ହୋଇଥିବାରୁ ଏହାର ବ୍ୟବହାର ପରିବେଶ ପାଇଁ ମଧ୍ୟ ଉପଯୋଗୀ ରହିବ ଏବଂ କୌଣସି ବାୟୁ ପ୍ରଦୂଷଣ ନୁହେଁ। ମହିଳାକୁ ଏହି ସହାୟତା ଆର୍ଥିକ କ୍ଷେତ୍ରରେ ମଜବୁତ କରିବ ଏବଂ ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ଆଶା ସୁଦୃଢ଼ କରିବ। ତେବେ ମୋଦି ସରକାର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଏହି ଯୋଜନା ଆପଣ ପାଇପାରିବେ ବ୍ୟାଟେରୀ ଇଲେକ୍ଟ୍ରିକ୍ ସାଇକେଲ, ଯାହାକି ଗୋଟେ ବଡ଼ ଖବର ବା ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଏମିତି।